ତ ଆଜ୍ଞା ଆମର ନମସ୍କାର। ଆପଣମାନେ ଯେନ୍ ଖରିଫ ଧାନ ଚାଷ କରୁଛନ୍, ଏବେ ଯେନ୍ କରବେ, ତ ଚାଷୀ ପଞ୍ଜୀକରଣ ଲାଗି କେଁ କେଁ ଡକୁମେଣ୍ଟ ଲାଗ୍ବା, ସେ ଉପରେ ଆଜିର ବିଷୟଟା। ତ ଚାଷୀ ପଞ୍ଜୀକରଣ କେତେ ତାରିଖରୁ ଷ୍ଟାର୍ଟ ହେଲା ଆର୍ କେତେ ତାରିଖ ପତେ ଯିବା? ଏଇଟା 15 ତାରିଖ ଇ ମାସର ଯେନ୍ 7 ନମ୍ବର ମାସର ଷ୍ଟାର୍ଟ ହେଇଗଲା ନା, ଆରୁ ଯେନ୍ ଆସ୍ବା ମାସର ଅଗଷ୍ଟ 16 ତାରିଖ ମଧ୍ୟରେ ପଞ୍ଜୀକରଣ ହେବା। ତ ପଞ୍ଜୀକରଣ ତ ହେବା, ଲେକିନ୍ କେଁ କେଁ ଡକୁମେଣ୍ଟ ମାନେ ଆମେ ନେଇକିନା ଯିମା ଗୋଲା ଘରକେ, ସେ ଉପରେ ପୁରା ଡିଟେଲଟା ଆପଣମାନକେ ମୁଇଁ ବତାମି। ଆଉ ଚାଲୁନ୍, କେଁ କେଁ ଡକୁମେଣ୍ଟ ଲାଗୁଛେ, ସେ ଡକୁମେଣ୍ଟ ମାନେ ବି ଆପଣମାନକେ ଦେଖିକିନା ମୁଇଁ ବତେଇଦେମି। ତ ଗୋଲା ଘର ତରଫରୁ ଏଇଟା ଗୋଟେ ଆସିଛି, ଧାନ ବିକ୍ରି ପାଇଁ କେଁ କେଁ ଡକୁମେଣ୍ଟ ଲାଗ୍ବା। ଦେଖନ୍ ତ, ଇନ ତାର ଡିଟେଲଟା ପୁରା ଦେଇଛେ। ତ ଇନ ଆଧାର କାର୍ଡ଼ ନକଲ ଦେଇଛେ, 2 ନମ୍ବର ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ବହି ଦେଇଛେ, 3 ନମ୍ବରରେ ଆପଣମାନକେ ବୋଲିଛେ ଯେନ୍ ଆପଣଙ୍କର ଜମିର ନେଟ୍ ପଟା ଅଛି, ଯେନ୍ ପଟା ଥିସି, ସେ ପଟାର ଗୋଟେ ଜେରକ୍ସ ଦରକାର। 4 ନମ୍ବରରେ ବୋଲଛେ ଇନ ନିକେ ମୋବାଇଲ ନମ୍ବର। ମୋବାଇଲ ନମ୍ବର ଗୋଟେ ଆପଣମାନେ ଧରିକିନା ଯିବାକୁ ପଡ଼ବା ଆପଣଙ୍କର ଗେରନଗୁଲା ଅଫିସକେ, ଆର୍ ସେନ OTP ଆସେ ଯେକିନା ଆପଣମାନକେ ସବୁ କିଛି କରବାକେ ପଡ଼ବା। ତାର ସାଙ୍ଗେ ସାଙ୍ଗେ ଯେନ୍ ରୁଲ୍ ମନ ଅଛେ, ରୁଲ୍ ହିପାସେ ନିକେ ଯେନ୍ ଜମିରେ ପଟା ମାଲିକ ଅଛନ୍, ତାର ପିଲା ଛୁଆ ଅଛନ୍, ସେ ହିପାରେ ଡିଟେଲ୍ ଥିବା, ସେମାନଙ୍କର ଆଖା ଏଥିରେ ତାଙ୍କର ପଞ୍ଜୀକରଣ କରିହେବା। ତ ଇଟା ତ ପଞ୍ଜୀକରଣ କଥା ଗଲା। ଏବେ ଫର୍ମ କେନ୍ତା କେନ୍ ଭରବେ, ତାର ଡିଟେଲଟା ଚାଲ ଆପଣମାନକେ ମୁଁ ଦେଖିକିନା ବତାବି ହେଲା। ଇଟା ହଉଛେ ଫର୍ମ। ଇ ଫର୍ମଟା ଯେନ୍ କୌଣସି ଗେରେନଗୋଲା ଅଫିସରେ, ଆପଣଙ୍କର ଯେନ୍ ଗେରେନଗୋଲା ଅଫିସ ଥିସି, ସେନ ମିଲିଯିବା। ପହେଲା ଇନ ମାଗିଛେ ଆପଣଙ୍କର ଜିଲ୍ଲା କେନ୍ଟା, ତାର ପଛେ ଇନ ଆପଣଙ୍କର ମାଗିଛେ କେନ୍ଟା ଥାନା କେନ୍ଟା, ତାର ପଛେ ଇନ ମାଗିଛେ ଆପଣଙ୍କର ତହସିଲ ଅଫିସ କେନ୍ଟା, ତାର ପଛେ ଆପଣଙ୍କର ମାଗିଛେ ଇନ ପଞ୍ଚାୟତ କେନ୍ଟା, ତାର ସାଙ୍ଗେ ମାଗିଛେ ଆପଣଙ୍କର ଗାଁ କେନ୍ଟା, ତାର ପଛେ ଇନ ପିନକୋଡ଼ ମାଗିଛେ। ପିନକୋଡ଼ ମାଗବାର ସାଙ୍ଗେ ସାଙ୍ଗେ ତାର ପଛେ ନାଁ, କେନ୍ ଲୋକର ନାଁ ଥି ପଟା ଅଛି, ତାର ସାଙ୍ଗେ ସାଙ୍ଗେ ସେ ପଟା ଥିବାର ସମ୍ପର୍କ ତାର କେନ୍, ତାର ଡିଟେଲଟା ମାଗିଛେ, ଆର୍ ମୋବାଇଲ ନମ୍ବର ପୁରା ଜରୁରୀ ଏଇ ପାଖେ ହେଲା। ତାର ପଛେ ଇନ ଦିଛେ ଆପଣଙ୍କର ଯେନ୍ କାଷ୍ଟ ଏ, ଏନ କେନ୍ କାଷ୍ଟ ଏ, SC, ST କି OBC, ସେ ଡିଟେଲଟା ଇନ ଅଛି। ତାର ପଛେ କେନ୍ ମାସେ ଆପଣମାନେ ଧାନ ବିକିବେ, ସେ ମାସର ପୁରା ଡିଟେଲ, ନଭେମ୍ବର ମାସେ ବିକିବେ, ଫାର୍ଷ୍ଟ ପକ୍ଷରେ ବିକିବେ କି ସେକେଣ୍ଡ ପକ୍ଷରେ, ତା ଜିନିଷଟା ଅଛି। ତାର ପଛେ ଇନ ଆପଣଙ୍କର ଦେଇଛେ ଆକାଉଣ୍ଟ ନମ୍ବର, କେନ୍ ବ୍ୟାଙ୍କ ଏ, ଆକାଉଣ୍ଟ ନମ୍ବର କେତେ ଏ, ତାର IFSC code କେତେ ଏ, ତାର ସାଙ୍ଗେ ସାଙ୍ଗେ ଆଧାର କାର୍ଡ଼, ଆଧାର କାର୍ଡ଼ କେନ୍ଟେ, ତାର ସାଙ୍ଗେ ସାଙ୍ଗେ ଇନ ମେଲ୍ ଅନ୍ କି ଫିମେଲ୍ ଅନ୍ କି ମହିଳା ଅନ୍ କି ପୁରୁଷ, ସେ ଜିନିଷଟା। ତାର ପଛେ ଆପଣଙ୍କର ଯେନ୍ ସାର୍କିଲଟା, ଯେନ୍ ଆପଣଙ୍କର ଗେରାନଗୋଲା ଅଫିସ୍ ଥିସି, ସେ ଅଫିସର ନାଁ ଇନ ଲେଖିପାରବେ ହେଲା। ତ ଇଟା ଗଲା ପରେ ଯେନ୍ ଇଟା ଗୋଟେ ଯେନ୍ କଲମ ଆକାରରେ ଗୋଟେ ଡବା ଡବା ଆକାରରେ ଦେଇଛେ, ତ ଇନ ବି ସେମ୍ ଜିନିଷ ମାଗିଛେ। ଇନ ଆପଣଙ୍କର ତହସିଲ କେନ୍ ଅଫିସ୍ କେନ୍ଟେ, ତାର ପଛେ ଆପଣଙ୍କର ଯେନ୍ ଗୋଲା ଘର କେନ୍ଟେ, ତାର ପଛେ ଗାଁ କେନ୍ଟେ। ଗାଁ ଗଲା ସାଙ୍ଗେ ସାଙ୍ଗେ ଯେନ୍ ଇଟା ଗୋଟେ ମୁଇଁ ନମ୍ବର ଦେଖିଛେଁ, ତ ଇ ନମ୍ବର ଯେନ୍ 667 ଲେଖିଲି, ତ ଇ ନମ୍ବର ନିକେ ପଟାରେ ଗୋଟେ ଜଲଦ ଫସଲ ବୋଲିକିନା ଲେଖା ହେଇଥିସି, ସେ ଜିନିଷଟା ସେନ ଲେଖିବେ। ତାରପରେ ଇଟା ଯେନ୍ ନାଁ ଥିସି, ସେ ନାଁକେ ଲେଖିବେ, ଆରୁ ସେ ପଟାର ଅନୁଯାୟୀ ସେ ନିଜେ ଅନ୍ ମାଲିକ କି କେଁଟା ଅନ୍ ସେ, ତାରପରେ ଯେନ୍ ତାର ନିଜେ ଏଇଟା ଗୋଟେ ଲେଖା ହେଇଛେ, ସେ ଆକାରେ ଯଦି ବାପା ଜାଗା ହେଇଥିବ ବୋଲେ ବାପା ଲେଖିବେ, ନିଜେ ବେଲେ ନିଜେ ଲେଖିବେ। ତାର ସାଙ୍ଗେ ସାଙ୍ଗେ ଯେନ୍ 667 ଯେନ୍ ଆମେ ଖାତା ନମ୍ବର ଲେଖ୍ନୁ, ଯେନ୍ ଗୋଟେ ନମ୍ବର ଗୋଟେ ଅଛି, ସେ ନମ୍ବରର ଇନ ନିକେ ଆପଣଙ୍କର କେତେ ଡିସମିଲ୍, କେତେ ଏକଡ଼, ସେ ଜିନିଷଟା ଲେଖିବେ। ଆର୍ ଇ ସାଇଡ଼୍କେ ଯେନ୍ ଜଲଦ ଫସଲ ଗୋଟେ ଲେଖା ଅଛି, ସେଇଟା ପେନ୍ ପଉଥିବାର ଅଛି, ଆର୍ ତାର ଟୋଟାଲଟା ଗ୍ରାଣ୍ଡ ଟୋଟାଲ ଗୋଟେ ଇନ ଲେଖବାର ଅଛି। ଗ୍ରାଣ୍ଡ ଟୋଟାଲ ଲେଖି ସାରିଲା ପରେ ତଲେ ସବୁ କିଛି ଲେଖିଦେବେ। ତାରପରେ ତଲେ ଗୋଟେ ସିଗ୍ନେଚର ଲେଖିକିନା ଆପଣକେ ଗେରନଗୁଲା ଅଫିସକେ ଯିବାକୁ ପଡ଼ବା। ଯଦି ଆପଣମାନେ ଫିଲ୍ଅପ୍ କରି ନି ପାରୁଛନ୍ ବୋଲେ ମୋର ହ୍ୱାଟ୍ସଅପ୍ ନମ୍ବର ଇନ ମୁଇଁ ମୋର ନମ୍ବର ବି ଦେଇଛେଁ, ସେଥିରେ ମୋତେ ମେସେଜ୍ କଲେ ନିକେ ମୁଇଁ ଫର୍ମ ଫିଲ୍ଅପ୍ କରାଟା ଗୋଟେ ଆପଣମାନକେ ପଠେଇଦେବି ମୁଇଁ ହେଲା। ତ ଇଟା ଭରି ସାରିଲା ପରେ ନିକେ ଆମେ ସିଧାସଳଖ ଆମର ଯେନ୍ ଗେରେନଗୁଲା ଅଫିସକେ, ସେ ଅଫିସକେ ଯିମୁ। ଆର୍ ସେନକେ ଯିବାର ପୂର୍ବରୁ ଆଉ ଯେନ୍ ଯେନ୍ ଡକୁମେଣ୍ଟ କହିଥିଲି, ସେ ଜିନିଷଟା ନେମୁ। ତାର ସାଙ୍ଗେ ସାଙ୍ଗେ ପୁରା ଅର୍ଜେଣ୍ଟ ହେ ମୋବାଇଲଟା, ମୋବାଇଲ ହଉଛେ ଅର୍ଜେଣ୍ଟ ପୁରା, କାଣା କି ସେଥିରେ ଏଖା ଆପଣଙ୍କର ଯେନ୍ OTP ସାଙ୍ଗେ ସାଙ୍ଗେ ସେନ ଗୋଟେ ଆସବା OTP, ଆର୍ ସେ OTPକେ ପୁରା ଭରିକିନା ଦେବା ପଡ଼ବା। ଯଦି ଆପଣମାନେ ମୁଇଁ କହି ରହୁଛି, ଯଦି ନି ଜାନବେ ବୋଲେ ନାଇକେ ମୋକେ ସିଧାସଳଖ ହ୍ୱାଟ୍ସଆପ୍ରେ ଆପଣମାନେ ମେସେଜ୍ କରିବେ। ତ ଚାଲନ୍ତୁ ଗେରେନଗୁଲା ଅଫିସକେ, ଆର୍ ସେ ଗେରେନଗୁଲା ଅଫିସରେ କେନ୍ତା କେନ୍ତା କରସନ୍, ସେ ଡିଟେଲଟା ଆପଣଙ୍କୁ ଦେଖିବି। କମ୍ପ୍ୟୁଟରକେ ଚାଲ ଦେଖୁଛେ ମୁଇଁ। ତ ଇଟା ହଉଛେ ଗେରେନଗୁଲା ଅଫିସର କମ୍ପ୍ୟୁଟର। ତ ଏଇନ ମୋର୍ ଡିଟେଲଟା ପୁରା ସବୁ ବିବରଣୀ ଆକାରରେ ସବୁ କିଛି ଭରି ସାରିଲେ, ସବୁ ଯେନ୍ ମୋର ଗାଁ, ଥାନା, କୋମନା, ଯେନ୍ଟା ପୁରା ଡିଟେଲ୍ ଯେନ୍ଟା ଅଛେ ସବୁ, ମୋର ମୋବାଇଲ ନମ୍ବର, ଡିଟେଲ୍ ଫିଟେଲ୍ ସବୁ କିଛି ପୁରା ଭରି ସାରିଲା। ଇନ ସବୁ ଭରି ସାରିଲା ପରେ ନେକେ ଇନ ଯେନ୍ ଗୋଟେ ମୋର ମୋବାଇଲକେ ଗୋଟେ ମେସେଜ୍ କଲେ, ଦେଖନ୍, ମେସେଜ୍ କଲା ପରେ ଇନ ମୋର ମୋବାଇଲକେ ଏବେ ଗୋଟେ କ୍ଲିକ୍ କଲେ ଗୋଟେ OTP ପଳେଇ ଆସିଲା। ଦେଖନ୍, ଏଇଟା OTP ଗୋଟେ ଯେନ୍ତା ଏବେ ପଳେଇ ଆସିଗଲା ମୋର ମୋବାଇଲକେ। ତ ଇ ଯେନ୍ OTP ଆସିଲା, OTPକେ କମ୍ପ୍ୟୁଟରରେ ଦେଇଦେବେ। କମ୍ପ୍ୟୁଟର ଦେଇ ସାରିଲା ପରେ ଭେରିଫାଏ ହେବା। ଭେରିଫିକେସନ୍ ସରିଲା ପରେ ଆପଣଙ୍କ ରେଜିଷ୍ଟ୍ରେସନଟା କମ୍ପ୍ଲିଟ୍ ହେଇଯିବା। ତାରପରେ ନିକେ ସେମାନେ ତାଙ୍କର ଯେନ୍ ଆଉ କାଁ କାଁଟା ଡକୁମେଣ୍ଟ ଦେବା ଅଛି, ସେମାନେ ଡିଟେଲଟା ସେମାନେ ତାଙ୍କର ହିସାବରେ ସେମାନେ ସେନ ଭରବେ। ତ ଏତ୍କି ହେଇଗଲା ପରେ ଆପଣଙ୍କର ଯେନ୍ ଚାଷ ପଞ୍ଜୀକରଣଟା ସେଟା ପୁରା କମ୍ପ୍ଲିଟ୍ ହେଇଯିବା, ଆର୍ ଆପଣମାନେ ସକ୍ସେସଫୁଲି ଚାଷୀ ପଞ୍ଜୀକରଣ କରିପାରିବେ। ଯଦି ନି ଜାନୁଛନ୍ ବେଲେ ନିକେ ମୋର ନମ୍ବର ଯେନ୍ ଡିସ୍କ୍ରିପ୍ସନ୍ ଦେଇଛେଁ, ସେଥିରେ କଲ୍ କରିବେ। ମୁଇଁ ହ୍ୱାଟ୍ସଆପ୍ରେ ଆପଣଙ୍କ ଡିଟେଲ୍ ଲେଖିକିନା ବି ପଠେଇଦେବି। ଧନ୍ୟବାଦ।